ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜି ଆମ କ୍ଲବରେ ଗୋଟେ ଭାରି ଭଲ ମିଟିଂଟେ ହେଲା। ମିଟିଂ ଭିତରେ ଜଣେ ସାଧୁ ଆସିଥିଲେ। ସେ ଆମକୁ ପ୍ରବଚନ ଦେଲେ ଜୀବନ ବିଷୟରେ, ଦର୍ଶନ ବିଷୟରେ, ଜୀବନ କେମିତି ଚାଲିବ ଏବଂ ବଞ୍ଚିବାକୁ ହେଲେ କ'ଣ କ'ଣ ଉପାଦାନ ଦରକାର। ଏମିତି ହଉ ହଉ ଗୋଟେ ଭଲ ପ୍ରଶ୍ନ ପଚାରିଲେ, ଆଚ୍ଛା ମୋତେ କୁହ, ଆମ ଜୀବନରେ କେଉଁ ଦୁଇଟା ଶକ୍ତି ଆମକୁ ଆଗକୁ ନେଇଯାଏ, ମଣିଷ ପଣିଆର ପରାକାଷ୍ଠ ଦେଖାଏ? ଏମିତି ଗୋଟେ ପ୍ରଶ୍ନ ଆସିଲା। କେମିତି ମୁଁ କହିବି, କ'ଣ କହିବି ବୋଲି ଭାବୁ ଭାବୁ ଗୋଟେ ମୁଣ୍ଡରେ ପଶିଲା। ମୁଁ କହିଲି, ଆଚ୍ଛା, ଭୁଲ ଠିକ୍ ହେଇପାରେ ଆଜ୍ଞା, ତଥାପି ମୁଁ କହୁଛି, ଗୋଟେ ହେଲା ମଣିଷର ସହିବା ଶକ୍ତି, ଆଉ ଗୋଟେ ହେଲା ବୁଝିବା ଶକ୍ତି। ଏ ଦୁଇଟା ଯଦି ଠିକ୍ ଅଛି, ମଣିଷର ସବୁଗୁଡ଼ିକ ଠିକ୍। ସେ ମୋତେ କିଛି କହିଲେ ନାହିଁ, ଅପେକ୍ଷା କଲେ। କହିଲେ, ୟାର ଉତ୍ତର ମୁଁ ତୁମକୁ ପରେ ଦେବି, ଠିକ୍ କି ଭୁଲ ତୁମେ ଜାଣିପାରିବ, କହିବି ତୁମକୁ, କହି ପଳେଇଗଲେ। ମୁଁ କିନ୍ତୁ ସନ୍ଦେହରେ ପଡ଼ି ଆପଣମାନଙ୍କୁ ଜଣେଇଲି। ଆଚ୍ଛା, ସତରେ କୁହନ୍ତୁ ତ, ମଣିଷ ପାଖରେ ଏଇ ଦୁଇଟା ଶକ୍ତି ରହିଲେ ସିଏ ଶକ୍ତିବାନ ହେବ ତ? ମାନେ ବୁଝିବା ଶକ୍ତି ଆଉ ସହିବା ଶକ୍ତି। ଯଦି ହଁ, ମୋତେ ଟିକେ କହିବେ। ରହୁଛି ଆଜ୍ଞା, ନମସ୍କାର।